ଇଏ ବି ଆହୁରି ମତେ କାଲା କରିଦବ।
କଣ କରିବୁ?
ନାଇଁ।
କାଣ୍ଡି ପକଉଛି କରିବ।
ଏ ପେଟେଇ, ଏ ପେଟେଇ ଭାଇନା, କଥାବାର୍ତ୍ତା ଟିକେ ସଚେତ ରଖ। ମୋ କହିବା କଥା।
ହଁ, ଖାଇବା କୋଉଟା କହ, ମୁଁ ଟିକେ ଯିବି ଆଗ ଖାଇବି, ମୁଁ ଆଗ ଖାଇବି। କୋଉଠିକି ଯିବା? ନାଇଁ, ଆଉ ପେଟ ବାହାରିବ ନାହିଁ। ସିଆଡ଼େ ଯିବା, ଦକ୍ଷିଣ ଆଣିବା, କୋଉଠୁ ଆଣିବା?
କହୁନା।
ଦେଖେ କହ, ଦେଖେ କହ, ତୁ କହ ବେଟେ।
ଏକ ଆମେ ହେଲେ ଦି ଜଣ, ଆଉ ତିନି ଚାରି ଜଣଙ୍କୁ ନେବାକୁ ପଡିବ, ନହେଲେ ପ୍ରଭୁ ରାମଚନ୍ଦ୍ର କହିଛନ୍ତି ତମକୁ 10 ଜଣଙ୍କୁ ଲୋଡ଼ା ହେଇଛି।
10 ଜଣ?
ହଁ।
ଏତେ କଣ କରିବା, ଖାଇବାକୁ ପାଇବନି ଏଇଠୁ।
ନାଇଁ, ଖାଇବା ଅଛି।
ନାଇଁ, 10 ଜଣ ଯିବେନି।
ଆଉ କେତେ ଜଣ ଯିବା?
ନାଇଁ, ଆମେ ତିନି ଜଣ ଯିବା।
ତିନି ଚାରି ଜଣ ପଳେଇବା ଆଉ। ସିଏ କହିବେ ଯଦି କହିବା ପଛରେ ଆଉଛନ୍ତି ଆଉ।
ହଁ।
ହେଁ, ଇଏ ଆମ ଚୁଚୁମା।
ଆଉ କିଏ ଆଉଛି କହିଲୁ ଟିକେ? ହଁ।
ଆଉ ତା ଭାଇ ଟୁଙ୍ଗୁରୁ।
ଟୁଙ୍ଗୁରୁ ଆଉଛି?
ହଁ।
ଏ ରାଣ୍ଡି ପକଡ଼ି ଖେଳ କରିଦବ, ତାକୁ ନବା।
ତୁ ଗୋଟେ କାମ କରେ, ତୁ ଟିକେ ଟୁଙ୍ଗୁରୁ ଡାକ।
ଟୁଙ୍ଗୁରୁ?
ହଁ, ଡାକିଦେ ଟୁଙ୍ଗୁରୁକୁ, ମୁଁ ଚୁଚୁମାକୁ ଡାକିବି ଆଉ।
ଟୁଙ୍ଗୁରୁ କିରେ? ଏ ଟୁଙ୍ଗୁରୁ ଭାଇନା, ଟୁଙ୍ଗୁରୁ, ଏ ଧାଇଆ ଧାଇଆ, ଆଜି ରାମଚନ୍ଦ୍ର ରଜା ହଉଛନ୍ତି, ଯିବା ଆମେ।
ଚୁଚୁମା ଖାଉଛି କିରେ ତୋକେ ସାଥିରେ?
ହରେ ଏ ପୁଅ, ଏ
ବର୍ଷା ପାଣି ଆମର ଭେଟିଗଲା ବେଟେ।
ଏ ପୁଅ, ଏ ଅଜା, ଇଏ ଚାଲୁଛି କହନି, ପେଲି ପକଉଛି, ଏମିତି ପେଲି ପକଉଛି, ଚାଲୁଛି ଚାଲୁଛି।
ତୁ ଗୋଟେ କାମ କରେ। ହଁ, କହ, କହ।
ଶୁଣୁନ।
ହଁ, କହ, କହ, କହ।
ତମର ଏମିତି କି ଏମିତି।
ଖାଲି ତ।